ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଓଡ଼ିଆ ଝିଅ ୟୁଟ୍ୟୁବ୍ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଏହି ଚ୍ୟାନେଲରେ ଆମେ ଭକ୍ତି ଭଗବାନ, ହେଲ୍ଥ ଆଣ୍ଡ ବ୍ୟୁଟି ରିଲେଟେଡ୍ ଆଉ କିଛି ହେଲ୍ପଫୁଲ୍ ଭିଡ଼ିଓ ଅପଲୋଡ଼ କରିଥାଉ, ଯାହା ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହୋଇପାରିବ। ସେଥିପାଇଁ ଫ୍ରେଣ୍ଡସ୍, ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଏହି ବେଲ୍ର ଆଇକନ୍ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ଫ୍ରେଣ୍ଡସ୍, ଆଜି ଆମେ ଏହି ଭିଡ଼ିଓରେ ନଡ଼ିଆର ଉତ୍ପତ୍ତି କିପରି ହୋଇଥିଲା ଜାଣିବା। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଆରମ୍ଭ କରିବା। ହିନ୍ଦୁ ଧର୍ମରେ ନଡ଼ିଆର ଏକ ବିଶେଷ ମହତ୍ତ୍ୱ ରହିଛି। ନଡ଼ିଆକୁ ଛାଡ଼ିଦେଲେ କୌଣସି ଧାର୍ମିକ କାର୍ଯ୍ୟ ପୂରଣ ହୋଇପାରିବ ନାହିଁ। ନଡ଼ିଆ ସହିତ ଯୋଡ଼ି ହୋଇଥିବା ଗୋଟିଏ ପୌରାଣିକ କଥା ମଧ୍ୟ ରହିଛି, ଯାହା ଅନୁସାରେ ନଡ଼ିଆର ସୃଷ୍ଟି ପୃଥିବୀରେ ଋଷି ବିଶ୍ୱାମିତ୍ରଙ୍କ ଦ୍ୱାରା ହୋଇଥିଲା। ଆଜି ଆମେ ନଡ଼ିଆ ଜନ୍ମ ସହିତ ଯୋଡ଼ି ହୋଇଥିବା କାହାଣୀ ବିଷୟରେ ଜାଣିବା। ଏହି କାହାଣୀ ରାଜା ସତ୍ୟବ୍ରତ ସହିତ ଯୋଡ଼ି ହୋଇଛି। ସତ୍ୟବ୍ରତ ଜଣେ ପ୍ରତାପୀ ରାଜା ଥିଲେ, ଯାହାର ଈଶ୍ୱରଙ୍କ ଉପରେ ପ୍ରବଳ ବିଶ୍ୱାସ ଥିଲା। ତାଙ୍କ ପାଖରେ ସବୁକିଛି ଥିଲା, କିନ୍ତୁ ତାଙ୍କର ଗୋଟିଏ ଇଚ୍ଛା ଥିଲା, ଯାହାକୁ ସେ କୌଣସି ମୁହୂର୍ତ୍ତରେ ମଧ୍ୟ ପୂରଣ କରିବାକୁ ଚାହୁଁଥିଲେ। ସେ ଚାହୁଁଥିଲେ ଯେ ସେ କିପରି ବି ପୃଥିବୀ ଲୋକରୁ ସ୍ୱର୍ଗଲୋକକୁ ଯିବେ। ସ୍ୱର୍ଗଲୋକର ସୌନ୍ଦର୍ଯ୍ୟ ତାଙ୍କୁ ନିଜ ଆଡ଼କୁ ଆକର୍ଷିତ କରୁଥିଲା, କିନ୍ତୁ ସେଠାକୁ କିପରି ଯିବେ ତାହା ତାଙ୍କୁ ଜଣା ନଥିଲା। ଥରେ ଋଷି ବିଶ୍ୱାମିତ୍ର ତପସ୍ୟା କରିବା ପାଇଁ ନିଜ ଘରୁ ଚାଲି ଯାଇଥିଲେ ଓ ଅନେକ ଦିନ ପର୍ଯ୍ୟନ୍ତ ଫେରି ନଥିଲେ। ତାଙ୍କ ଅନୁପସ୍ଥିତିରେ ତାଙ୍କ ଜମିଗୁଡ଼ିକ ଶୁଖିଗଲା ଏବଂ ତାଙ୍କ ପରିବାର ଲୋକମାନେ ଭୋକ ଶୋଷରେ ଏଣେ ତେଣେ ବୁଲୁଥିଲେ। ରାଜା ସତ୍ୟବ୍ରତ ସେମାନଙ୍କୁ ସାହାଯ୍ୟ କରିଥିଲେ ଏବଂ ତାଙ୍କର ଲାଳନ ପାଳନର ସମସ୍ତ ଦାୟିତ୍ୱ ନେଇଥିଲେ। ଋଷି ଫେରିବା ପରେ ତାଙ୍କ ପରିବାର ଲୋକ ରାଜା ବିଷୟରେ ସବୁକିଛି କହିଲେ, ଯାହା ଶୁଣି ଋଷି ନିଜେ ରାଜାଙ୍କୁ ଧନ୍ୟବାଦ ଦେବା ପାଇଁ ରାଜାଙ୍କ ମହଲକୁ ଯାଇଥିଲେ। ସେତେବେଳେ ରାଜା ଋଷିକୁ ଗୋଟିଏ ବର ମାଗିଥିଲେ। ଋଷି ବିଶ୍ୱାମିତ୍ର ମଧ୍ୟ ସେଇ କଥାରେ ରାଜି ହୋଇଥିଲେ। ରାଜା କହିଲେ ଯେ ସେ ସ୍ୱର୍ଗଲୋକକୁ ଯିବା ପାଇଁ ଚାହୁଁଛନ୍ତି, ତ କ'ଣ ଆପଣ ନିଜର ଶକ୍ତି ଦ୍ୱାରା ମୋତେ ସ୍ୱର୍ଗଲୋକକୁ ପହଞ୍ଚାଇ ପାରିବେ? ନିଜ ପରିବାରକୁ ସାହାଯ୍ୟ କରିଥିବା କାରଣରୁ ଋଷି ଏପରି ଏକ ରାସ୍ତା ତିଆରି କଲେ, ଯାହା ସିଧା ଯାଇ ସ୍ୱର୍ଗଲୋକରେ ବାହାରିଥାଏ। ରାଜା ସତ୍ୟବ୍ରତ ଖୁସି ହୋଇଗଲେ ଓ ସ୍ୱର୍ଗକୁ ଯିବା ପାଇଁ ଆରମ୍ଭ କଲେ ଏବଂ ଯେପରି ସେଠାକୁ ଯାଇ ସେ ପହଞ୍ଚିଲେ, ସେତେବେଳେ ସ୍ୱର୍ଗର ରାଜା ଇନ୍ଦ୍ର ତାଙ୍କୁ ତଳକୁ ଠେଲିଦେଲେ। ତଳେ ପଡ଼ିବା ପରେ ସେ ଋଷି ପାଖକୁ ଯାଇ ସବୁ କଥା ବର୍ଣ୍ଣନା କଲେ। ଏହା ଶୁଣି ଋଷି ରାଗିଗଲେ ଓ ଶେଷରେ ସ୍ୱର୍ଗଲୋକଙ୍କ ସହ କଥା ହୋଇ ଏକ ଉପାୟ ବାହାର କଲେ। ସେହି ଉପାୟଟି ଥିଲା, ରାଜାଙ୍କ ପାଇଁ ଗୋଟିଏ ନୂଆ ସ୍ୱର୍ଗ ତିଆରି କରିବେ, ଯାହାକି ପୃଥିବୀ ଏବଂ ସ୍ୱର୍ଗଲୋକ ମଧ୍ୟରେ ରହିବ, ଯାହାଦ୍ୱାରା ରାଜାକୁ କୌଣସି ଅସୁବିଧା ହେବ ନାହିଁ ଏବଂ ଦେବାଦେବୀକି ମଧ୍ୟ କୌଣସି ବିପତ୍ତିର ସାମ୍ନା କରିବାକୁ ପଡ଼ିବ ନାହିଁ। ରାଜା ସତ୍ୟବ୍ରତ ଏହି କଥା ଶୁଣି ବହୁତ ଖୁସି ହୋଇଗଲେ। କିନ୍ତୁ ଋଷିଙ୍କ ମନରେ ଗୋଟିଏ କଥା ଥିଲା ଯେ ପୃଥିବୀ ଓ ସ୍ୱର୍ଗଲୋକ ମଧ୍ୟରେ ଥିବା କାରଣରୁ ପବନ ଯୋଗୁଁ ଏହି ନୂଆ ସ୍ୱର୍ଗଲୋକ କାଳେ ହଲଚଲ ହୋଇପାରେ। ଯଦି ଏହିପରି ପୁଣି ହୁଏ, ରାଜା ପୁଣି ପୃଥିବୀ ଉପରେ ପଡ଼ିପାରନ୍ତି। ସେଥିପାଇଁ ସେ ଗୋଟିଏ ଉପାୟ ବାହାର କଲେ ଯେ ନୂଆ ସ୍ୱର୍ଗର ଠିକ୍ ତଳେ ଗୋଟିଏ ଖମ୍ବ ପ୍ରସ୍ତୁତ କରାଗଲା, ଯାହାକି ସେହି ନୂଆ ସ୍ୱର୍ଗଲୋକକୁ ଦମ୍ଭ ଦେଇଥିଲା। ମାନାଯାଏ ଯେ ଏହି ଖମ୍ବ ସମୟ ଆସିବା ପରେ ଗୋଟିଏ ଗଛରେ ପରିଣତ ହୋଇଥିଲା ଏବଂ ରାଜାଙ୍କ ମୃତ୍ୟୁ ପରେ ତାଙ୍କ ମୁଣ୍ଡ ଗୋଟିଏ ଫଳରେ ପରିଣତ ହୋଇଥିଲା। ସେହି ଗଛକୁ ନଡ଼ିଆ ଗଛ ଓ ଫଳକୁ ନଡ଼ିଆ ଫଳ ବୋଲି କୁହାଯାଇଥିଲା। ତେଣୁ ଆଜି ବି ନଡ଼ିଆ ଗଛ ବହୁତ ଉଚ୍ଚାରେ ରହିଥାଏ। ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ନଡ଼ିଆର ସୃଷ୍ଟି କିପରି ହୋଇଥିଲା ତାହା ଜାଣିଲେ। ଆଶା କରୁଛି ଫ୍ରେଣ୍ଡସ୍, ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ହୋଇଥିବ। ଯଦି ପସନ୍ଦ ହୁଏ, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ନିଜ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ଭିତରେ ସେୟାର କରନ୍ତୁ। ତା ସହିତ ଆମ ଓଡ଼ିଆ ଝିଅ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।